ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଏମ୍ଆଇଏଲ୍ ଓଡ଼ିଆର very very important type question, ଯେଉଁ କ୍ୱେଶ୍ଚନ୍ କି ତୁମର ଏକ୍ଜାମ୍ରେ ଆସିଲା ଭଳି ପ୍ରଶ୍ନ। ଓକେ, ତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ପିଲାମାନେ। ତ ଆସନ୍ତୁ ପିଲାମାନେ, ଆଜି ଆମେ ଆଲୋଚନା କରିବା ସରସୁପଦରର କେତେ ଗୁଡ଼ିଏ important, very very special important question ଗୁଡ଼ିକ ଆମେ ଆଲୋଚନା କରିବା। ଓକେ, ତ ପ୍ରଥମ ପ୍ରଶ୍ନ ରହିଛି ଯେ ସରସୁପଦର ଗଦ୍ୟର ଲେଖକ କିଏ? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଗୋପୀନାଥ ମହାନ୍ତି ସରସୁପଦର ଗଦ୍ୟର ଲେଖକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ ଯେ ଗୋପୀନାଥ ମହାନ୍ତିଙ୍କର ଜନ୍ମ କେବେ ଏବଂ କେଉଁଠାରେ ହୋଇଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି 1914 ମସିହାରେ କଟକ ଜିଲ୍ଲାର ନାଗବାଲିଠାରେ ତାଙ୍କର ଜନ୍ମ ହୋଇଥିଲା ବା ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଗୋପୀନାଥ ମହାନ୍ତିଙ୍କୁ କାହିଁକି କଥା ସାହିତ୍ୟକାର କୁହାଯାଏ? ତ ଏ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ତୁମ ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ଦେଖ ପିଲାମାନେ, ଗୋପୀନାଥ ମହାନ୍ତିଙ୍କୁ କାହିଁକି କଥା ସାହିତ୍ୟକାର କୁହାଯାଏ? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଦେଖ ଯେ ଉଭୟ ଗଳ୍ପ ଏବଂ ଉପନ୍ୟାସ ରଚନା କରୁଥିବାରୁ ତାଙ୍କୁ କଥା ସାହିତ୍ୟକାର ବୋଲି କୁହାଯାଏ, ଗଳ୍ପ ଏବଂ ଉପନ୍ୟାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଗୋପୀନାଥ ମହାନ୍ତିଙ୍କର ସାହିତ୍ୟର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଆଦିବାସୀ ଜୀବନର ଚରିତ୍ର ଚିତ୍ରଣ କରିବା ହେଉଛି ଗୋପୀନାଥ ମହାନ୍ତିଙ୍କର ସାହିତ୍ୟର ମୁଖ୍ୟ ବୈଶିଷ୍ଟ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୋପୀନାଥ ମହାନ୍ତିଙ୍କର ରଚିତ, ସରି, ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୋପୀନାଥ ମହାନ୍ତିଙ୍କର ରଚିତ ଉପନ୍ୟାସ ଗୁଡ଼ିକର ନାମ ଲେଖ। ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ପରଜା, ହରିଜନ, ଅମୃତ ସନ୍ତାନ, ଦାନାପାଣି ଏବଂ ଶେଷରେ ଲୟ ବିଲୟ। ଓକେ, ତ ଏଇଭଳି ଯେଉଁ ପାଞ୍ଚଟି ଉପନ୍ୟାସ ରହିଛି ଗୋପୀନାଥ ମହାନ୍ତିଙ୍କର ଯେଉଁ ଉପନ୍ୟାସ ଯାହାକି ତାଙ୍କ ଦ୍ୱାରା ରଚିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୋପୀନାଥ ମହାନ୍ତିଙ୍କର ରଚିତ କ୍ଷୁଦ୍ର ଗଳ୍ପ ଗୁଡ଼ିକର ନାମ କ'ଣ? ୟାର ରାଇଟ୍ ଆନ୍ସର୍ ହେଉଛି ଘାସ ଫୁଲ, ଉଡ଼ନ୍ତା ଖଇ ୟାର ରାଇଟ୍ ଆନ୍ସର୍ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୋପୀନାଥ ମହାନ୍ତିଙ୍କର ଆଲୋଚନା ପୁସ୍ତକର ନାମ କ'ଣ? ଇଏ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ। କଳାଶକ୍ତି। ଗୋପୀନାଥ ମହାନ୍ତିଙ୍କର ଯେଉଁ ରଚିତ ଆଲୋଚନା ପୁସ୍ତକର ନାମ ହେଉଛି କଳାଶକ୍ତି। ପିଲାମାନେ, ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିଦିଅ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ। ଗୋପୀନାଥ ମହାନ୍ତିଙ୍କର ଜୀବନୀ ପୁସ୍ତକର ନାମ କ'ଣ? ଉତ୍କଳମଣି। Utkalmani is the right answer. Okay, ତ ଆସ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୋପୀନାଥ ମହାନ୍ତିଙ୍କର ଆତ୍ମଜୀବନୀର ନାମ କ'ଣ? ୟାର ରାଇଟ୍ ଆନ୍ସର୍ ହେଉଛି ସ୍ରତ ସତୀ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୋପୀନାଥ ମହାନ୍ତିଙ୍କର କେଉଁ ସମ୍ମାନଜନକ ପୁରସ୍କାରରେ ପୁରସ୍କୃତ? ଗୋପୀନାଥ ମହାନ୍ତି କେଉଁ ସମ୍ମାନଜନକ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି ଜ୍ଞାନପୀଠ ପୁରସ୍କାରରେ ସେ ପୁରସ୍କୃତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସରସୁପଦର ଗଦ୍ୟଟି ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସରୁ ଉଦ୍ଧୃତ କରାଯାଇଛି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପରଜା ଉପନ୍ୟାସରୁ ଉଦ୍ଧୃତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପରଜା ଉପନ୍ୟାସର ଆରମ୍ଭ କେଉଁଥିରୁ ହୋଇଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ସରସୁପଦରରୁ ହିଁ ପରଜା ଉପନ୍ୟାସର ଆରମ୍ଭ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସରସୁପଦର କ'ଣ? ପିଲାମାନେ, ସରସୁପଦର କ'ଣ? ୟାର ରାଇଟ୍ ଆନ୍ସର୍ ହେଉଛି ସରସୁପଦର ଏକ ଗ୍ରାମର ନାମ ବା ଗାଁର ନାମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସରସୁପଦର ଗ୍ରାମରେ କେତେ ଜାତିର ଲୋକ ବାସ କରନ୍ତି ଏବଂ କ'ଣ କ'ଣ? ସରସୁପଦର ଗ୍ରାମରେ ତିନି ଜାତିର ଲୋକ ବାସ କରନ୍ତି, ପରଜା ସାହି, ଗାଦବା ସାହି ଏବଂ ଡମ୍ବ ସାହି। ଏଇଭଳି ତିନୋଟି ଜାତିର ଲୋକ ସେଠାରେ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସରସୁପଦର ଗ୍ରାମ ଗୋପୀନାଥ ମହାନ୍ତିଙ୍କର କ'ଣ, ସରି, ସରସୁପଦର ଗ୍ରାମ ଅବସ୍ଥିତ ସମ୍ପର୍କରେ ଗୋପୀନାଥ ମହାନ୍ତି କ'ଣ କହିଛନ୍ତି? ସରସୁପଦର ଗ୍ରାମର ଅବସ୍ଥିତି ସମ୍ପର୍କରେ କ'ଣ କହିଛନ୍ତି ପିଲାମାନେ? ୟାର ରାଇଟ୍ ଆନ୍ସର୍ ଦେଖିବା ପିଲାମାନେ ଯେ ଗୋପୀନାଥ ମହାନ୍ତିଙ୍କର ପ୍ରସିଦ୍ଧ ପରଜା ଉପନ୍ୟାସ ପରଜାରୁ ସରସୁପଦର ବିଷୟଟି ସଂଗୃହୀତ। ଏହି ଉପନ୍ୟାସଟି ସରସୁପଦରରୁ ହିଁ ସଂଗୃହୀତ। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଏକ ଘାଟି ପଡ଼େ, ଯାହାର ନାମ ହେଉଛି ଧର୍ମଦ୍ୱାର ଘାଟି ଏବଂ ସରସୁପଦର ଗ୍ରାମରେ ତିନି ଜାତିର ଲୋକ ବାସ କରନ୍ତି। ଓକେ, ଏଇ ଗାଁଟି ପ୍ରାକୃତିକ ପରିବେଶ ମଧ୍ୟରେ ଗଢ଼ି ଉଠିଥିବାରୁ ଅତ୍ୟନ୍ତ ମନୋରମ। ଲେଖକ ଗୋପୀନାଥ ମହାନ୍ତି କ'ଣ କହିଛନ୍ତି ନା ସରସୁପଦର ଗ୍ରାମକୁ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ପାଇଗଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସରସୁପଦର ଗ୍ରାମରେ ଘରଗୁଡ଼ିକ ଦୃଶ୍ୟ କିପରି ଥିଲା? ମାନେ ସରସୁପଦର ଗ୍ରାମରେ ଘରଗୁଡ଼ିକ କିପରି ଥିଲା? ସରସୁପଦର ଗ୍ରାମରେ ଘରଗୁଡ଼ିକ ଝାଟିମାଟି କାନ୍ଥ, ନୁଆଣିଆ କୁଡ଼ିଆ, ଅଣଓସାରିଆ ପିଣ୍ଡା, ଘର ଭିତର ଅନ୍ଧାର ବିଲିବିଲି, ଏଇଭଳି ସରସୁପଦର ଗାଁର ଘରଗୁଡ଼ିକର ଅବସ୍ଥା ଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ଟଣିଅ ଝାଟିର ଜାଲିବାଡ଼ ଭିତରେ କେଉଁ କେଉଁ କ୍ଷେତ ଦେଖିବାକୁ ମିଳେ? ଜାଲିବାଡ଼ ଭିତରେ। ପରବର୍ତ୍ତୀ ପ୍ରଶ୍ନ, ଟଣିଅ ଝାଟିର ଜାଲିବାଡ଼ ଭିତରେ ସାବୁଜା ଜଣା, ଯାହାକୁ ଆମେ ମକା ବୋଲି କହୁଛୁ, କ୍ଷେତ, ଲଙ୍କା ମରିଚ କ୍ଷେତ, ଓକେ, ଧୂଆଁପତ୍ର କ୍ଷେତ, ତା ବାହାରେ ମାଣ୍ଡିଆ, ଅଳସୀ, ଜଡ଼ା କାନ୍ଦୁଲ, ଓକେ, କ୍ଷେତ ଦେଖିବାକୁ ମିଳିଥିଲା। ପିଲାମାନେ, ରାଇଟ୍ ଆନ୍ସର୍ ପାଇଗଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସରସୁପଦର ଗ୍ରାମରେ ସର୍ବମୋଟ କେତୋଟି ଘର ବାସ କରୁଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି 22 ଘର, ଅର୍ଥାତ୍ 22ଟି ଘର ସେଠାରେ ବାସ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ ସୁକୃଜାନିର ଘର କେଉଁ ସାହିରେ? ୟାର ରାଇଟ୍ ଆନ୍ସର୍ ହେଉଛି ତାଙ୍କର ପରଜା ସାହି। ତିନୋଟି ସାହି ଭିତରୁ ପରଜା ସାହି ହେଉଛି ଅନ୍ୟତମ ଏବଂ ସେଇ ପରଜା ସାହିରେ ସୁକୃଜାନି ଘର କରି ରହିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସୁକୃଜାନିର ପତ୍ନୀ ସମ୍ପର୍କରେ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି? ସୁକୃଜାନିର ଯେଉଁ ପତ୍ନୀଙ୍କ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି? ଦେଖ ପିଲାମାନେ, ସୁକୃଜାନିଙ୍କର ଯେଉଁ ପତ୍ନୀଙ୍କର ନାମ ହେଉଛି ସମ୍ବାରୀ। ସେ 3 ବର୍ଷ ତଳେ ଭାଲୁଗାଡ଼, ଦେଖ ପିଲାମାନେ, ଭାଲୁଗାଡ଼ ଝୋଲାକୁ ଶାଗ ତୋଳିବାକୁ ଯାଇଥିଲା, ଆଉ ଫେରି ନାହିଁ। କାହିଁକି ନା କରପୁଟିଆ ଯେଉଁ ବୁଦା ଗହଳରୁ ମଣିଷ ଖିଆ ବାଘ ବା ମହାବଳ ବାଘ ତାଙ୍କୁ ନେଇଯାଇଥିଲା। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୁକୃଜାନିର ସଂସାର କହିଲେ କେଉଁମାନଙ୍କୁ ବୁଝାଏ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଏବଂ ଆଜିର ଶେଷ ପ୍ରଶ୍ନ ରହିଛି ଯେ ସୁକୃଜାନିର ସଂସାର କହିଲେ ସୁକୃଜାନି ନିଜେ, ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ହେଉଛି ଟିକରା ଜାନି, ବଡ଼ ଝିଅ ଜିଲି ଏବଂ ବିଲି ସାନ ଝିଅ, ତ ଏମାନଙ୍କୁ ନେଇ ତାଙ୍କର ଏକ ଛୋଟିଆ ପରିବାରକୁ ସୂଚାଉଛି। ପିଲାମାନେ, ଯେତେବେଳେ ଆମେ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼ିଥାଏ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଧର୍ମଦ୍ୱାର ଘାଟି। ଓକେ, ଧର୍ମଦ୍ୱାର ଘାଟି। ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓରୁ ନିଶ୍ଚିତ ଭାବରେ ସରସୁପଦର ଯେଉଁ ଗଦ୍ୟାଂଶ ଅଛି ଏବଂ ଗୋପୀନାଥ ମହାନ୍ତି ଯେଉଁଭଳି ଭାବରେ ଏଠି କ୍ୱେଶ୍ଚନ୍ ମଧ୍ୟ କରାହେଇଛି, ତ ଏଥିରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ତୁମେମାନେ ପାଇପାରିଥିବ। ତ MCQ type question ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏଇ ଚ୍ୟାନେଲରୁ କିଛି ବେନିଫିଟ୍ ମିଳୁଛି, ନିଶ୍ଚିତ ଭାବରେ ଆମ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। Thanks for watching this video and thanks for support me. Thank you so much.